ପୁଣି ରକ୍ତ ରଞ୍ଜିତ ହେଲା ରାଜଧାନୀ ଉପକଣ୍ଠ। ତମାଣ୍ଡୋ ଥାନା ଅଧୀନ ମହୁରା ଗାଁରେ ଯାତ୍ରା ଚାଲିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ଗାଁର ଦୁଇ ଗୋଷ୍ଠୀ। ଖଣ୍ଡାରେ ହାଣି କରିଛନ୍ତି ଲହୁଲୁହାଣ। ଆକ୍ରମଣରେ ମନୋଜ ମହାରଥୀ ଓ ଅଲେଖ ମହାରଥୀ ଆହତ ହୋଇଛନ୍ତି। କୃଷ୍ଣଚନ୍ଦ୍ର ପଶ୍ଚିମ କବାଟ, ଜ୍ୟୋତି ପଶ୍ଚିମ କବାଟ, ସରୋଜ ପଶ୍ଚିମ କବାଟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ପରେ ସରୋଜ ଓ ଜ୍ୟୋତି ଫେରାର ହୋଇଯାଇଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଅଛନ୍ତି। ଚିତ୍ରସେନ, କ'ଣ ଘଟଣା, କାହିଁକି ଏତେ ବଡ଼ ତୁମୁଳ କାଣ୍ଡ ଘଟିଗଲା, କ'ଣ ଘଟଣା କ'ଣ ଥିଲା?
ଦେଖନ୍ତୁ ଶକ୍ତି, ଆମର କାଲି ମହୁରା ଗାଁରେ ଯେତେବେଳେ ଯାତ୍ରା ଚାଲିଥିଲା, ଯାତ୍ରା ମଝିରେ ଗାଡି ପାର୍କିଂ ନେଇକି ଦୁଇ ଯୁବକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହା ଫଳରେ ସେ ଯୁକ୍ତିତର୍କକୁ ନେଇକି ମାନେ ଅନେକ ଲୋକ ଏକାଠି ହୋଇ ଏକତ୍ରିତ ହୋଇଥିଲେ। ତାପରେ ଉଭୟ ଗୋଷ୍ଠୀ, ଦୁଇ ଗୋଷ୍ଠୀ ମାନେ ସମସ୍ତେ ଏକତ୍ରିତ ହୋଇକି ଉଭୟ ଭିତରେ ପାଟିତୁଣ୍ଡ ସହିତ ଝଗଡା ହେତୁ ପୁଣି ହଣାକଟା ହେଇଥିଲେ। ତାପରେ ଘଟଣା ତମାଣ୍ଡୋ ପୋଲିସ ପହଞ୍ଚିଥିଲା। ଶକ୍ତି।
ଚିତ୍ରସେନ, ଆଗରୁ କିଛି ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଥିଲା ନା କେବଳ ଗାଡ଼ି ପାର୍କିଂକୁ ନେଇ ଏ ଗଣ୍ଡଗୋଳ?
ଦେଖନ୍ତୁ, ଯେହେତୁ ଗାଁରେ ଯାତ୍ରା ଚାଲିଛି, ସମସ୍ତେ ମଦ ମାଂସରେ ମଧ୍ୟ ଆସର ବି ଥିଲେ, ଯାହାଫଳରେ ନିଶାସକ୍ତ ଅବସ୍ଥାରେ ଘଟଣା ଘଟିଛି, ଯାହା ଅନୁମାନ ପ୍ରାଥମିକ ଇଏରେ ଅନୁମାନ କରାଯାଉଛି। ଯେହେତୁ ଗୋଟେ ଚାଲିଛି ଗାଁରେ ଯାତ୍ରା ଚାଲି ଶୃଙ୍ଖଳା ଚାଲିବାର ଥିଲା, କିନ୍ତୁ ଯେତେବେଳେ ହଠାତ୍ ଯୁବକ ମଧ୍ୟରେ ଏ ଯୋଉ ନିଶାସକ୍ତ ଅବସ୍ଥାରେ ଘଟଣା ଘଟି ସେଇ ଦୃଷ୍ଟିରୁ ହଣା କଟାଇକି ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଚିତ୍ରସେନ, ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଧରିଲାଣି କି?
ପୋଲିସ ଧରି ପୋଲିସ ତଦନ୍ତ ଜାରି ରଖିଛି। ସେ ଘଟଣାସ୍ଥଳ ମଧ୍ୟ କାଲି ମଧ୍ୟ ମାନେ ରାତି ପୋଲିସ ଘଟଣାସ୍ଥଳ ଥିଲା। ଘଟଣା ଆଇଏସ୍ ମଧ୍ୟ ଯୋଉ ମାନେ ପହଞ୍ଚିଥିଲା। ଦ୍ୱିତୀୟତଃ ହେଲା କାଲି ଯେତେବେଳେ ମାନେ ଦୁଇଟି ରାତିରେ ଦୁଇଟି ଘଟଣା ଘଟିଲା, ଗୋଟେ ଜାଆଁଳା ସେ ପୋଲିସ କଣ୍ଟିନ୍ୟୁ ମାନେ ସେ ସମସ୍ତଙ୍କ ନଜର ରଖିଥିଲା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ରସେନ ସମସ୍ତ ସୂଚନା ପାଇଁ। ଚିତ୍ରସେନ ବାରିକ ଥିଲେ ମେଣ୍ଢାଶାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ତମାଣ୍ଡୋ ଥାନା ଅଧୀନ ମହୁରା ଗାଁରେ ଯାତ୍ରା ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଖଣ୍ଡାରେ ହାଣି କରିଛନ୍ତି ଲହୁ ଲୁହାଣ। ଏ ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ମନୋଜ ମହାରଥୀ, ଅଲେଖ ମହାରଥୀ ଆହତ ହୋଇଛନ୍ତି। ତେବେ ଯିଏ ଅଭିଯୁକ୍ତ ରହିଛନ୍ତି ସେମାନେ ଫେରାର ରହିଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ ପରେ ଘଟଣାରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି ଏବଂ ପୋଲିସ ଘଟଣା ଉପରେ ନଜର ରଖିଛି।